ଜୟ ଜଗନ୍ନାଥ। ତ ଏବେ ଆମର ତ 9ଟା ବାଜିଲାଣି, ତ ମୁଁ ପୁଅକୁ ନେଇକି ଟୀକା ନେବାକୁ ଯାଉଛି। ତ ଚାଲନ୍ତୁ, ଟୀକା ନେଲା ପରେ ଦେଖା। ଟୀକା ନେବାକୁ ଯାଇଛନ୍ତି, ଟୀକା। ହଁ ବାସ୍, ସେ ଯେଉଁ ଗାଁକୁ ଗଲାନି, ସେଥିପାଇଁ ଟୀକା ନେବେ ଆଜି ଦିନ ମାନେ ମୋତେ ଆଜି ପୁରା ହାଲାପଟା କରିବ। ତିନିଟା ଟୀକା ନେବ। ପ୍ରିନ୍ସ ବାବା ପୁରା ଡରି ଡରିକି ନେଇତ। ଏଇଠି ବାବା ଦେଖିବେ, ଭିଡ଼ିଓ କରି ନେଲା। ବାବା ଦେଖିବେ, ବାବା ଏখানে ଟୀକା ନେଉଛୁ। ଟୀକା ନେଇକି ପଳେଇ ଆସିଲୁଣୁ। ତ ପୁଅ ତିନିଟା ଟୀକା ଆଉ ଦୁଇଟା ପାଟିରେ ନେଲା, ତ ବହୁତ କାନ୍ଦିଲା ଆଜି ମୋ ପୁଅ। ଟିକେ ବଡ଼ ହେଇଗଲାଣି ନା, ତ ଏବେ ଟିକେ କଷ୍ଟ ଜାଣିପାରୁଛି, ତ ବହୁତ କାନ୍ଦିଲା। ମୋ ଗେଲାଟା କେତେ କଷ୍ଟ ପାଉଛି। ପୁଣି ଏବେ ଆଉ ନାହିଁ, ପୁଣି 9 ମାସ ପ୍ଲସ୍, 9 ମାସ ପ୍ଲସ୍ରେ କହିଛନ୍ତି। 9 ମାସ କମ୍ପ୍ଲିଟ୍ ହେଇଗଲେ ଯାଇକି ଦେବାକୁ ଟୀକା କହିଛନ୍ତି। ତ ଦେଖିବା। ତ ଏବେ ମାର୍କେଟରେ ଅଛୁ, ଟିକେ ମାଛ ଫାଛ କିଣିକି ନେଇଯିବା। ବୁଧବାର ଅଛି, ତ ଟିକେ ମାଛ ଫାଛ ନେଇକି ଦେଖିବା ଆଜି କ'ଣ ରୋଷେଇ ତ କରିହେବନି, ଭାବୁଛି ପଖାଳ କରିଦେବି। ଆଉ ପୁଅକୁ ଯେବେ ଟୀକା ନେବାକୁ ଯାଉଛି, ସେ ଏବେ ପଖାଳ ହିଁ କରେ। ତ ଆଜି ବି ସେୟା କରି ମାଛ ଭଜା, ପଖାଳ। ତ ଏବେ ମାଛ ଭାଜିଦେଲି। ମାଛ ନେଇକି ଆସିଥିଲି ଆସିଲା ବେଳେ। ଆଳୁ ଭର୍ତ୍ତା, ବାଇଗଣ ପୋଡ଼ି ଦେଇକି ଆଳୁ ବାଇଗଣ ଭର୍ତ୍ତା କରିଦେଲି, ମାଛ ଭାଜିଦେଲି, ପଖାଳ ଖାଉଛି। ପ୍ରିନ୍ସ ବାବା ସେପଟେ ତାଙ୍କ ଦେହ ହାତ ବିନ୍ଧା ଚଟକା ହେଉଛି, ତ କାନ୍ଦୁଛନ୍ତି ବହୁତ କାନ୍ଦୁଛନ୍ତି। ଗୋଡ଼ ହାତ ଟିକେ ହଲି ଯାଉଛି, ପୁରା କାନ୍ଦୁଛନ୍ତି ବହୁତ ଜୋର। କେମିତି ଆଜି ଦିନଟା ଯିବ, ମୋତେ ଭାରି ଟେନସନ୍ ଲାଗିଲାଣି। ପୁଅ ପାଇଁ ରୋଷେଇ କଲିନି, ମାଛ ସବୁ ସେମିତି ଥୋଇଦେଲି, ଖାଲି ଦୁଇ ଖଣ୍ଡ ଭାଜିକି ଆଣି ଖାଇଦେବି। ରାତିକି କଲେ କରିବି, ନହେଲେ ନାହିଁ। ମୋତେ ଆଜି ଲାଗୁନି କାହିଁକି, କାରଣ ପ୍ରିନ୍ସ ବାବା ଆଜି ବହୁତ ଟାଇମ୍ କାନ୍ଦୁଛନ୍ତି, ଆଉ ଏମିତି କେବେ କାନ୍ଦନ୍ତିନି। ଆଜି ଆଉ ଭିଡ଼ିଓ କରିହେବ କି ନାହିଁ ମୁଁ ଜାଣିନି। ଦେଖିବା, ଯଦି ପୁଅ ଅଧିକ ହଇରାଣ ନ କରେ ତ କରିବି, ନହେଲେ କାଲି କରିବି। ଆଉ ଶୋଉଛନ୍ତି, କାନ୍ଦି କାନ୍ଦି ଶୋଉଛନ୍ତି, ତାଙ୍କ ଦେହ ଭଲ ନାହିଁ। ଟୀକା ନେଇକି ସେ ବହୁତ ଡରି ଯାଇଛନ୍ତି। ସବୁ ଏବେ ତାଙ୍କ ରେନି ଆଣ୍ଟିଙ୍କ କତିରେ ଅଛନ୍ତି, ଆସିକି ପହଞ୍ଚିଗଲେ। ତ ଏଠି ଈଶାନ ବାବା, ଇଏ ଏବେ ଈଶାନ ବାବା ଆସିଯାଇଛନ୍ତି ଆଣ୍ଟିଙ୍କୁ ଦେଖା କରିବା ପାଇଁ।
ହାଇ କଲ, ହାଇ କହିଦେଲ ଆଣ୍ଟିକୁ ସବୁ ଲାଇକ୍।
ଦେଖନ୍ତୁ, ଈଶାନ ବାବା କେତେ ଦୁଷ୍ଟ ହଉଛନ୍ତି। ତାଙ୍କ ବାବାଙ୍କୁ ଫୋନ କରି କହିଦେବା, ବାବାଙ୍କୁ କହିଦେବା ସେ ଆଉଛି ମୋ ପାଇଁ। ଏଠି ପ୍ରିନ୍ସ ବାବା ବି ଦୁଷ୍ଟ ହଉଛନ୍ତି ଆଣ୍ଟିଙ୍କ କୋଳରେ।
ଗେଲ ଗେଲ ଟିକେ ଗେଲ କରିଦେଲ।
ଆଉ ଏଠି ତା ଓମ୍ ବାବା ଦୁଷ୍ଟ ହଉଛନ୍ତି ଆଉ ତାଙ୍କ ଆଈଙ୍କ କୋଳରେ। ଆଉ ଓ ମାଇ ଗଡ୍, ଏଇଟା ରୁ ଗୋଟେ ଫଟୋ। କିଏ କି ଦାନା ଦାନା, ହାଇ କରିଦିଅ।
ଥଣ୍ଡା ରହିଗଲାଠୁ।
ହାଇ, ଈଶାନ ବାବା କରୁଛନ୍ତି।
ଡାକ୍ତର କହିଲା ତାର ନିଶ୍ୱାସ ପ୍ରଶ୍ୱାସ ନଳୀ।
ଖାଅ ଖାଅ, ଖାଉନାହାନ୍ତି। ଖାଉଛନ୍ତି। ଦିଦିଙ୍କ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି।
Thank you.
ଆମର ସବୁ ସୁରାଟ।
ହଁ, ଆମର ସବୁ ସୁରାଟ।
କହିଲେ 8-10 ମାସ ହେଲା ବେଳକୁ ଆସ୍ତେ ଆସ୍ତେ କମିଯିବ ଆଉ।
ଆଉ ଥରେ ଆମେ ଏଣ୍ଡିଂ ଭିଡ଼ିଓ ଗୋଟେ କରିବା।
ହୁଁ, ଯିଏ ଆଇସ୍କ୍ରିମ୍ ଖାଇବା ଶିଖିନଥିବେ, ସେଇମାନେ ଈଶାନ ମାନ ବାବାଙ୍କ ପାଖରୁ ସମସ୍ତେ ଶିଖିଯିବେ ଆଁ? ପୁରା ସ୍ତ୍ରୀ ମା ଶୋଷି ଶୋଷିକି ଖାଉଛି ସେ। ତ ଆପଣମାନେ ଆଜି ବ୍ଲଗ୍ଟା, ଏଇ ବ୍ଲଗ୍ ଦୁଇଟା ଭିଡ଼ିଓ ଦୁଇଟା ଚ୍ୟାନେଲରେ ପାଇପାରିବେ ନା କ'ଣ? ହଁ।
ଈଶାନ ତ ଆଇସ୍କ୍ରିମ୍ ଖାଇବା।
ଆରେ, ଡବଲ ଧମାକା। ଏ ଈଶାନଙ୍କ ମାମା ପ୍ରିନ୍ସ ବାବା ଏଠି ଶୋଇପଡ଼ିଲେଣି। ତାଙ୍କର ଆଜି ଟୀକା ଫୋଡ଼ା ହେଇଛି, ତାଙ୍କୁ ଯେଉଁ କଷ୍ଟ ହେଉଛି। ବହୁତ ଲେଟ୍ ହେଇଗଲାଣି, ତ କିଛି ସେମିତି ବନେଇ ନଥିଲି, ତ ହାଲକା ଫୁଲକା ଭାତ, ମାଛ, ପାମ୍ପଡ଼, ସାଲାଡ଼।
ଟେଷ୍ଟ ଅସମ୍। କେତେ ପ୍ରକାର ହେଇଥାନ୍ତା, ମାଛ, ପାମ୍ପଡ଼, ସାଲାଡ଼, ଏଇଟା ତ ଫେଭରେଟ୍। ତ ବହୁତ ହି ଟେଷ୍ଟି କରିଛି। Thank you so much Shraddha, ଏତେ ବଢ଼ିଆ ଖାଇବା ଦେଇଛି।
ଆଉ ଏଠି ଦେଖନ୍ତୁ, ଈଶାନ ବାବା ଯେମିତି ଦୁଷ୍ଟ ହେଉଛନ୍ତି, ତାଙ୍କ ଭାଇଙ୍କୁ ଡାକୁଛନ୍ତି, ପ୍ରିନ୍ସ ବାବାଙ୍କୁ ଡାକୁଛନ୍ତି ଖେଳିବା ପାଇଁ, କିନ୍ତୁ ପ୍ରିନ୍ସ ବାବା ଶୋଇଛନ୍ତି। ଆଜି ପ୍ରିନ୍ସ ବାବାଙ୍କର ଟୀକା ନେଇଛନ୍ତି, ତ ସେଥିପାଇଁ ଈଶାନ ବାବା ଏକା ଖେଳୁଛନ୍ତି, ପ୍ରିନ୍ସ ବାବା ଶୋଇଛନ୍ତି ନା। ଏଠି ଏବେ ପ୍ରିନ୍ସ ବାବା ଯୋଉ କ'ଣ ଈଶାନ ବାବା ଏବେ ଘରୁ ବାହାରିଲେଣି, ତ ପଳେଇ ଯାଉଛନ୍ତି। ତ ବାଏ ବାଏ ଈଶାନ ବାବା।
ବାଏ କରିଦେ, ବାଏ ବାଏ କଲେ, bye bye.
Bye bye.
Bye bye କରୁଛନ୍ତି ସେଇ ପ୍ରିନ୍ସକୁ, ବାଏ ବାଏ କରୁଛି।
ସାନ ବାବା ଆସିକି ପହଞ୍ଚି ଯାଇଛନ୍ତି। ତ ପ୍ରିନ୍ସ ବାବା କେତେ ଖୁସି ଅଛନ୍ତି, ଆଜି ଟୀକା ନେଇଛନ୍ତି, ତ ପ୍ରିନ୍ସ ବାବା ଖେଳୁଛନ୍ତି। ତ କେତେ କାନ୍ଦୁଥିଲେ, ତ ବାବାଙ୍କ ସହିତ ଏବେ ଖେଳୁଛନ୍ତି। ଆଜି ଆମର ଭୋଜି ଥିଲା, ତ ବୋଉ କେତେ ଜିନିଷ ପଠେଇଛନ୍ତି। ଆମ୍ବୁଲ ରାଇ, ଏଇଟା ମିକ୍ସ ଭେଜ୍, ଏଇଟା କୋବି ଆଳୁ ତ କଷା ଗୋଟେ, ଡାଲି, କ୍ଷୀରି, ତ କେତେ ଜିନିଷ ପଠେଇଛନ୍ତି। ଆମେ ଆଜି ରାତିରେ ଆଉ ରୋଷେଇ କରିବୁନି, ତ ଏହାକୁ ହିଁ ଖାଇକି ଆଜି ରହିବୁ। ଏଠି ଜରିରେ ବାନ୍ଧି ଯେଉଁ ଆରିସା ପିଠା ଦେଇ ଖାଇବାକୁ ବସିଗଲୁ। କୁନି ପୁଅ ତାର ମାନେ ଆଉ ରେଷ୍ଟ ଦଉନି, ସିଏ କହୁଛି ମୁଁ ପାଟି ଚଲେଇବି, ଆଉ ରହିବିନି। ନିଶି ବାବୁ ଆମର ତ ଅଇଁଠା କରିସାରିଲାଣି, ଅଇଁଠା କରିସାରିଲାଣି।
କହିଲେ ହବ, ଦେନା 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 ଦେନା।
ଅଇଁଠା କରିସାରିଲାଣି, ଆଉ କାହାକୁ ଦିଆହବନି। ତ ଯାହା ଖାଉଛ ଖାଅ, ଯାହା ଫୋପଡ଼ା ହବ, ଏତିକି ଆମେ ଖାଇଦବୁ।